ବିଜୟଙ୍କୁ ସମର୍ଥନ, କଂଗ୍ରେସ ରଖିଲା କଡ଼ା ସର୍ତ୍ତ। ସରକାର ଗଠନ ପାଇଁ ସର୍ତ୍ତ, ଫସିଗଲେ କି ଥାଲାପତି? ତାମିଲନାଡୁରେ ନୂଆ ଖେଳା, ହାତ ଦେଲେ ମିଳିବ ତ ମନ୍ତ୍ରୀ ପଦ? ବଙ୍ଗଳା ପରେ ବଙ୍ଗୋପସାଗର କୂଳରେ ବି ଖେଳା। ବିଜୟଙ୍କୁ କଂଗ୍ରେସର କଣ୍ଡିସନାଲ ସମର୍ଥନ, ସରକାର ଗଠନ ପାଇଁ ଚାଲିଛି ପାୱାର ସେୟାରିଂ ସର୍ତ୍ତ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ 6 ଦଶନ୍ଧିର ଦ୍ରାବିଡ଼ ରାଜନୀତିକୁ ପଛରେ ପକାଇ ବିଜୟଙ୍କ ଟିଭିକେ ମ୍ୟାଜିକ୍ ଦେଖାଇବା ପରେ ଏବେ ସରକାର ଗଠନ ପାଇଁ ଚାଲିଛି ଜୋରଦାର ଅଙ୍କକଷା। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108ଟି ଆସନ ଜିତି ସଂଖ୍ୟାଗରିଷ୍ଠତା 118 ଠାରୁ ମାତ୍ର କିଛି ପାଦ ଦୂରରେ ରହିଛି। ତେବେ ଏହି ସମୟରେ କଂଗ୍ରେସ ନିଜର 5 ଜଣ ବିଧାୟକଙ୍କ ସହ ବିଜୟଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି, ଯାହା ରାଜ୍ୟ ରାଜନୀତିକୁ ରୋମାଞ୍ଚକର କରିଦେଇଛି। ହେଲେ ଟିଭିକେକୁ ସମର୍ଥନ କରିବାକୁ ମୁଖ୍ୟତଃ ଦୁଇଟି ସର୍ତ୍ତ ରଖିଛି କଂଗ୍ରେସ। ଏହାର 5 ଜଣ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଦୁଇ ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିବାକୁ ପ୍ରସ୍ତାବ ରଖିଛି କଂଗ୍ରେସ। ଏହା ସହିତ ଅନ୍ୟମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ପଦ ଦେବାକୁ ଦଳ ଦାବି ରଖିଛି। ତେବେ ସୂଚନା ଅନୁସାରେ ରାଜ୍ୟ କଂଗ୍ରେସ ତାର ନିଷ୍ପତ୍ତି ସମ୍ପର୍କରେ ଟିଭିକେକୁ ଜଣାଇ ସାରିଛି। ଦଳ ଆଜି ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିବ। ଏହାପରେ ଦଳର 5 ବିଧାୟକ ଟିଭିକେର ମୁଖ୍ୟ ବିଜୟଙ୍କୁ ଭେଟି ମେଣ୍ଟ ଓ ସରକାର ଗଠନ ପାଇଁ ଆଲୋଚନା ଆଗକୁ ବଢ଼ାଇବେ। ଅନ୍ୟପଟେ କଂଗ୍ରେସର ଏହି ନିଷ୍ପତ୍ତି ପୁରୁଣା ସହଯୋଗୀ ଡିଏମ୍କେକୁ ଚକିତ କରିଛି। ଡିଏମ୍କେ ପକ୍ଷରୁ କଂଗ୍ରେସର ଏହି ଆଭିମୁଖ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତାମିଲନାଡୁ କଂଗ୍ରେସ ପ୍ରଭାରୀ ଗିରୀଶ ଚୋଡାନକରଙ୍କ ଅନୁଯାୟୀ ଜନତା ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଦଳ ସେହି ଜନମତକୁ ସମ୍ମାନ ଜଣାଇ ଏହି ନିଷ୍ପତ୍ତି ନେଉଛି ବୋଲି କହିଛନ୍ତି। ଏବେ ସମସ୍ତଙ୍କ ନଜର ବିଜୟଙ୍କ ଉପରେ। ସେ କଂଗ୍ରେସର ଏହି ପାୱାର ସେୟାରିଂ ଫର୍ମୁଲାକୁ ଗ୍ରହଣ କରିବେ ନା ଅନ୍ୟ ବିକଳ୍ପ ବାଛିବେ, ତାହା ଆସନ୍ତା ମେ 7 ତାରିଖରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।